ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆମେମାନେ ବି ଭଲ୍ ଅଛୁଁ। ଆଉ ଆଜି କିନି ମୁଇଁ ଆପଣମାନଙ୍କୁ ଗୋଟେ ରେସିପିଟେ ସେୟାର କରୁଛେଁ। ଆଉ ସେ ରେସିପି କିନି ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ଆଶା ରଖିଛେଁ, ବାକି ମୁଇଁ କହି ନି ପାରେ ଆପଣମାନଙ୍କୁ ଭଲ୍ ଲାଗ୍ବା କି ଖରାପ ଲାଗ୍ବା ଯେ। ସେ ଯାହା ବି ହଉ, ଯଦି ଭଲ୍ ଲାଗ୍ବା କିନି ତ ଲାଇକ୍ ଟିକେ କରିବେ ଆଉ ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓ କିନି ଆପଣମାନେ ଫୁଲ୍ ୱାଚ୍ କରୁନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଦେଖମା। ତ ଆଜି ବନାମା ସୋୟାବଡ଼ି ପକୋଡ଼ା କି ମିଲ୍ ମେକର୍ ପକୋଡ଼ା। ତ ଦେଖୁନ୍, ଏଇଟା କିନି ମୁଇଁ ମାନେ ବତରେଇ କରି ଭଲସେ ସଫା କରି ଧୋଇ ଦେଇଛେ। ଆଉ ଏଥିରେ ପକେଇଦେମା ଚାଉଳ ଗୁଣ୍ଡ, ମାନେ ଚାଉଳର ପିସାନ ଏଇଟା। ଆଉ ଆପଣଙ୍କ ପାଖେ କିନି ଯଦି ଗୁଣ୍ଡ ଅଛି, ଶୁଖା ଗୁଣ୍ଡ, ସେଟା ବି ଦେଇପାରିବେ। ମୁଇଁ ବତରେଇ କରି ଏଇଟା ଦେଇଛେ। ତାପରେ ଦେଇଦେମା ଟିକେ ଗରମ ମସଲା, ଟିକେ ହଳଦୀ, ଟିକେ ମିର୍ଚା ଗୁଣ୍ଡ, ଏଥିରେ ପକେଇଦେମା ବେସନ, 2 ଚାମଚ ଖଣ୍ଡେ ପକେଇଦେମା। ତାପରେ ଦେମା ଲୁଣ। ଆପଣମାନେ ଥରେ ଏନ୍ତା କରିକିନା ଟ୍ରାଏ କରିବେ କରବାର୍ ଲାଗି। ଆଉ ଏଇଟା ଏନ୍ତା ଗୋଲେଇଦେମା। ଟିକେ ପାଣି ଦେଇଦେମା। ତାପରେ ଏଇଟା କିନି ତେଲ ଗରମ କରିକିନା ଛାନମା। ଦେଖୁନ୍, ତେଲ ଗରମ ହେଇଗଲାନ, ଆଉ ଆମେ ବି ପକେଇଦେମା ପକୋଡ଼ା। ପକୋଡ଼ା ବେଲେ ଏଇଟା ଯେ ସନା ନି ହେଇଛେ କେଁ, ବେସନ, ଚାଉଲ, ସୋୟାବଡ଼ି, ତ ତାକେ ପକେଇଦେମା। ଆଉ ଆପଣମାନେ କିନି ଗୋଟେ କଥା ମନେ ରଖିବେ ଯେ ପେନ୍ କିନି ଏଟାକେ ବତୁରେଇ ଦେଲା ପରେ ପୁରା ପେନ୍ ପେନ୍ ହେଇଯାଏସି, ଦେଖିବେ, ଭଲ୍ କରିକିନା ଚିପି ଦେବେ। ବେଶୀ ପାଣି ହେଇଗଲେ ନା ଟିକେ ଭଲ୍ ନାଇଁ ହୁଏ। ତାପରେ ଏଟାକେ ଲାଲ ହେବା, ଲାଲ ଯେତେବେଲେ ହେବା କିନି ତାପରେ ଆମେ ଓହ୍ଲେଇଦେମା ଟିକେ ଉଲ୍ଟା ପୁଲ୍ଟା କରିକିନା।
ତ ଦେଖୁନ୍, ଲାଲ ହେଇଗଲାନ। ଏବେ ଏଇଟାକେ ଆମେ କାଢ଼ି ନେମା। ଦେଖୁନ୍ ତ, କେନ୍ତା ଲାଗୁଛି ସାଙ୍ଗମାନେ ମୋର ମିଲ୍ ମେକର୍ ପକୋଡ଼ା? ତ ଏଇଟା ଯେତ୍କି ବି ଅଛି କିନି ସବୁ ଏନ୍ତା କରି ଛାନିଦେମା। ତ କେନ୍ତା ଲାଗଲା ଆଜିର ରେସିପି? ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରବେ ଆଉ ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।